ଆମ ଓଡ଼ିଶାବାସୀଙ୍କର ମାଛ ସହିତ ବହୁତ ହି ପୁରୁଣା ଆଉ ଗଭୀର ସମ୍ପର୍କ। ଆସନ୍ତୁ ଆଜି ଦେଖିବା, ମୁଁ ବହୁତ ସହଜ ଭାବରେ ପ୍ରସ୍ତୁତ କରିବି ଖଟା ମାଛ। ଏଇ ରୋଷେଇଟି ମୁଁ ମୋ ଶାଶୁଙ୍କଠୁ ଶିଖିଛି, ଯେଉଁଟାକି ବହୁତ କମ୍ ସମୟ, ଅଳ୍ପ ତେଲ ଆଉ ବିନା ବଟା ମସଲାରେ ପ୍ରସ୍ତୁତ ହେବ। ଏଇ ରେସିପିଟି ବନେଇବା ପାଇଁକା ମୁଁ ନେଇଛି around 750 grams of silver pomfret। ତାକୁ ମୁଁ ଭଲକି ଧୋଇକି ଲୁଣ ଆଉ ହଳଦୀ ସହିତ ମ୍ୟାରିନେଟ୍ କରିଦେଇଛି, ମିଡ଼ିୟମ୍ ଟୁ ଥିନ୍ ସ୍ଲାଇସେସ୍ ବା ଥିକ୍ ରଖିଛି। ଏଠି ଆମେ ନେଇଛୁ ରସୁଣ 2ଟା ମିଡ଼ିୟମ୍ ସାଇଜ୍ ବା ଆପଣ ଗୋଟେ ଲାର୍ଜ ରସୁଣ ନେଇପାରିବେ, କିଛିଟା କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ବା କରି ଲିଭ୍ସ, ସମ୍ବର ମସଲା ନେଇପାରିବେ, ନହେଲେ କରି ପାଉଡ଼ର ବି ନେଇପାରିବେ ଆପଣ। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲକି ଛେଚି ଦେବେ। ମୁଁ ଏଇଠି ଟ୍ୟାମାରିଣ୍ଡ କନସେନ୍ଟ୍ରେଟ୍ ୟୁଜ୍ କରିଛି because I find it very easy to use। ତ ୟା ରେସିଓ ହେଲା 1.5 table spoon tamarind କନସେନ୍ଟ୍ରେଟ୍ରେ ମୁଁ 3 ଟେବଲ୍ ସ୍ପୁନ୍ ୱାଟର୍ ଆଡ଼୍ କରିକି ତାକୁ ଡିଜଲ୍ଭ କରିକି ରଖିଦେଇଛି। It's very easy to use as well, but I suppose you can use the other tamarind versions as well. ଏଇ ରେସିପିଟି କରିବା ପାଇଁ ମୁଁ ନେଇଛି ଫର୍ଚ୍ୟୁନ୍ର କଚ୍ଚି ଘନି mustard oil। 3 to 4 tablespoons of mustard oil ଗୋଟେ ଫ୍ରାଇଂ ପ୍ୟାନ୍ରେ ଆଡ଼୍ କରିବେ। ତେଲଟି ଭଲ କି ଗରମ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଛେଚିକି ରଖିଥିବା, ତାକୁ ଭଲକି ଟିକେ ଲେଉଟେଇ ଦେଲା ପରେ ଆମେ ଆଡ଼୍ କରିବା ସେଥିରେ ଭୁର୍ସୁଙ୍ଗା ପତ୍ର। ଏସବୁ ଯେମିତି ଟିକେ ଭଲକି ଫୁଟିଯିବ, ତାପରେ ଆମେ କିଛି ସମୟ ପରେ ଯେଉଁ ମାଛ ହଳଦୀ ଲୁଣ ଗୋଳେଇକି ରଖିଛୁ, ଧୀରେ ଧୀରେ ତାରି ଉପରେ ଆମେ ଆଡ଼୍ କରିବା। ଏବେ ମୁଁ ଆଉ ଟିକେ ଲୁଣ ଆଡ଼୍ କରିବି just to adjust the taste। ଆଉ ମୁଁ ତାପରେ ତା ଉପରେ ଗୋଟେ ଟେବଲ୍ ସ୍ପୁନ୍ ଅଫ୍ ଯେଉଁ ମଷ୍ଟର୍ଡ଼ ଅଏଲ୍ ରଖିଛି, ସେ ମାଛ ଉପରେ ମୁଁ ଟିକେ ଭଲକି ବୁଲେଇ ଦେବି। ତାପରେ ମାଛକୁ ଆମେ ଭଲକି ଟିକେ ଟସ୍ କରିଦେବା। ଧୀରେ ଧୀରେ ଗୋଟେ ଢାଙ୍କୁଣା ଦେଇକି ଆଞ୍ଚକୁ ଆମେ ସ୍ଲୋ କରିଦେବା। ଆମେ ଯେଉଁ ଟ୍ୟାମାରିଣ୍ଡ କନସେନ୍ଟ୍ରେଟ୍ ନେଇଥିଲୁ, ତା ଦେହରେ ଆମେ କ'ଣ କରିବା ନା, ଆମେ ଏଇ ଯେଉଁ କରି ପାଉଡ଼ର ନେଇଛୁ, କରି ପାଉଡ଼ରକୁ ଆମେ ସେ ଟ୍ୟାମାରିଣ୍ଡ କନସେନ୍ଟ୍ରେଟ୍ ବା ଯେଉଁ ଡିଜଲ୍ଭ କରିଥିଲୁ ପାଣିରେ, ଆମେ ଏବେ ଏ କରି ପାଉଡ଼ରକୁ ତା ଦେହରେ ଭଲକି ଗୋଳେଇ ଦେବା। କରି ପାଉଡ଼ର ସହିତ ଆମେ କ'ଣ କରିବା ନା, around 2 spoons of sugar ନେବେ ଆପଣ, ଚିନିକୁ ତା ଦେହରେ ବି ପକାଇଦେବେ। ତେଣୁ ଏଠି କ'ଣ ହେବ, ଆପଣଙ୍କର ଖଟା ମିଠା ଆଉ ଯେଉଁ କଞ୍ଚା ଲଙ୍କା ଆଉ କରି ପାଉଡ଼ର ଯେଉଁ ହାଲକା ରାଗ ଆସିବ, ତାର ବଢ଼ିଆ ଗୋଟେ ଖଟା ମିଠା ରାଗର ବାଲାନ୍ସ ରହିବ, ବହୁତ ହି ଚଟପଟା ଟେଷ୍ଟ ଦେବ ମାଛକୁ। ଏବେ କିଛି ସମୟ ପରେ ଆମେ ଢାଙ୍କୁଣୀ ଟିକେ କାଢ଼ିକି ଦେଖିବା, ମାଛଟା ଟିକେ ଭଲକି ଟିକେ ଭାଜି ଯାଇଥିବ, ଅତି କଡ଼ା ହେଇନଥିବ, ବଟ୍ ହାଲକା ଟିକେ ସଫ୍ଟ ଥିବ। ଅବିକା ଆମେ କ'ଣ କରିବା ନା, ଯେ ତେନ୍ତୁଳିର ଆମେ ଡିଜଲ୍ଭ କରିକି ତାର ଯେଉଁ ସିରପ୍ଟା ବନେଇଥିଲୁ, ଯେଉଁଥିରେ କି ଚିନି, ସମ୍ବର ପାଉଡ଼ର ହେରିକା ପକେଇଥିଲୁ, ଏବେ ଆମେ ସେଇ ପାଣିଟାକୁ ମାଛରେ ଭଲକି ପକେଇଦେବା। ଏବେ ଆମେ ହାଲକା ରେଡ୍ ଚିଲି ପାଉଡ଼ର ତା ଦେହରେ ଆଡ଼୍ କରିପାରିବା, which is also optional। ତାପରେ ଆମେ ତା ଢାଙ୍କୁଣାଟା ଭଲକି ଘୋଡ଼େଇ ଦେଇକି 5 ମିନିଟ୍ସ ଖଣ୍ଡେ ମାଛଟାକୁ ଏଇ ଯେଉଁ ତେନ୍ତୁଳି ପାଣି ଆମେ ଆଡ଼୍ କରିଥିବା, ତା ଦେହରେ ଆମେ ତାକୁ ଆବଜର୍ଭ କରିବା ପାଇଁକା ଦେବା।
ଆଫ୍ଟର 5 ମିନିଟ୍ସ ଆମେ ଢାଙ୍କୁଣାଟା ଖୋଲିବା ଆଉ ଆପଣ ଦେଖିପାରିବେ କି ସେ ଯେଉଁ ତେନ୍ତୁଳିର ପାଣିଟା ଆମେ ଦେଇଥିବା ସେଇଟା ବଢ଼ିଆ ସେ ଆବଜର୍ଭ ହେଇଯାଇଥିବ ମାଛରେ ଆଉ ମାଛଟା ନିୟରଲି ଡ୍ରାଏ ହେଇଯାଇଥିବ। ଆଉ ସେଇ ସମୟରେ ଆମେ କ'ଣ କରିବା ନା, ଯେଉଁ କୋରିଏଣ୍ଡର, ଚପ୍ କୋରିଏଣ୍ଡରକୁ ଆମେ ତା ଦେହରେ କାଟିକି ପକାଇଦେବା ଆଉ ଚୁଲିଟା ଆମେ ଅଫ୍ କରିଦେବା। ଏବେ ଆପଣଙ୍କର ଖଟା ମାଛ ରେଡ଼ି। ଆପଣ ତାକୁ ଭାତ, ଡାଲି, ଯାହା ତରକାରୀ ଯାହା ସହିତ ବି ତାକୁ ସର୍ଭ କରନ୍ତୁ। It goes really well with just rice ଆଉ ମାନେ ଡାଲି ସହିତ। And this is one of my most most cherished and favorite dish. Please try କରିବେ and do feedback me how did you find the recipe. Thank you and thanks for watching.